ନମସ୍କାର, ଜୟ ଜଗନ୍ନାଥ। ରୟର ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସେମ୍ କଣ୍ଟେଣ୍ଟ ନେଇ ଯିବା। ଯୋଉ ବର୍ଷା ଦିଦିର ନ୍ୟାୟ ପାଇଁ ଆମେ ଅତୀତରେ ଯୋଉ ଚାରିଟା ଭିଡିଓ ପକେଇଥିଲେ, ସେ ଭିଡିଓରେ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ଆଜି ଗୋଟେ ଏଇଟା ଲାଷ୍ଟ ଭିଡିଓ ମୁଁ କରୁଛି ତାକୁ ନେଇକି। ଆଉ ଗୋଟେ କଥା, ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହଉ ଜୟ। ଏ କଥା ହୁଏତ କିଛି ମାତ୍ରାରେ ସତ ହେଇଯାଇଛି ଯେ ଆପଣ ଦେଖିଥିବେ, ଏ 2 ଦିନ ତଳେ ତପି ମିଶ୍ର ବୋଲି ଗୋଟେ ଲୋକ, ଯିଏ ବର୍ଷା ଏଗନେଷ୍ଟରେ ଯିଏ ମନ୍ତବ୍ୟ ଦଉଥିଲା, ତାର ମାନେ ମାତୃତ୍ୱକୁ ନେଇକି, ତା ବ୍ୟକ୍ତିତ୍ୱକୁ ନେଇକି, ତା ସବୁ କିଛିକି ନେଇକି ଯିଏ ମାନେ ଫୋନ କରୁଥିଲା, ଆଜି ସେ ଆରେଷ୍ଟ ହେଇଯାଇଛି। ଏ ଜିନିଷକୁ ବିଭିନ୍ନ ସ୍ତରରେ ଲୋକ ଖୁସି ହଉଥିବେ। ଯାହା ହଉ, ମୁଁ ଗୋଟେ ଜିନିଷରେ ଖୁସି, ଗୋଟେ ନାରୀର ଲୁହରେ ଭାସି ଯାଇଛି, ବହୁତ ଖୁସି ମୁଁ। ଆଉ ହିନ୍ଦୁ ଧର୍ମକୁ ନେଇକି ସେ ବ୍ୟକ୍ତି ଜଣକ ବିଭିନ୍ନ ଜିନିଷ ଆପଣ ଆଗରୁ ଦେଖିଥିବେ, କୌଣସି ଗଣମାଧ୍ୟମରେ ଖ୍ରୀଷ୍ଟିଆନକୁ ନେଇକି, ହିନ୍ଦୁତ୍ୱକୁ ନେଇକି ବହୁତ ଜିନିଷକୁ ସେ କହିଛି ଯେ ଏଠି ବି ଗୋଟେ କଥା ମୁଁ କାଲି ପରଦିନ ଦେଖିଥିଲି ଆଜ୍ଞା, ସେ ଲୋକ କହିଛି ଯେ ହିନ୍ଦୁ ଧର୍ମରେ ଆଉ ସିଏ ତ ଅମୁକ କରିଦେଲେ, ଆଉ ହିନ୍ଦୁ ଧର୍ମରେ କଣ ଅଛି ନ ଅଛି। ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ଭିଡିଓ ଆସିଲା, ଆପଣ ଦେଖିଥିବେ, ସେ ଜଗନ୍ନାଥ ପୁରୀକୁ ଯାଇକି ଜଣେ ସେବାୟତକୁ ସେ ପଚାରୁଥିଲେ ଯେ କଣ ସତ କଣ ମିଛ, ମାନେ ସତ ମିଛର ହିସାବ ପୁରୁଣା ପୋଥି ହିସାବରେ ପଚାରୁଥିଲେ, ପୁରୁଣା ପୋଥି ହିସାବରେ। ତ ତାକୁ ନେଇକି ଇଏ କମେଡି କରିଦେଲା ଯେ ବହୁତ ବହୁତ କିଛି କମେଡି କରିଛି ତା ଇଜ୍ଜତକୁ ନେଇକି, ତା ବ୍ୟକ୍ତିତ୍ୱକୁ ନେଇକି, ତା ନାରୀତ୍ୱକୁ ନେଇକି। ଯଦି ଜଣଙ୍କର ପିଲା ହଉନି ଆଜ୍ଞା, ଗୋଟେ ଜିନିଷ ଛୋଟିଆ କଥା କହୁଛି, ତା ପିଲା ହଉନି ବି ଏ କଥା ବି ସେ କହିଛି ମିଡିଆରେ ତପି ମିଶ୍ର। ଆପଣ ଦେଖିଥିବେ ବର୍ଷାର ଚରିତ୍ରକୁ ସେ ଏମିତି ମଧ୍ୟରେ ସଂଘର୍ଷ, ମାନେ ତାର ପ୍ରତ୍ୟେକଟି ସମୟରେ ପ୍ରତ୍ୟେକଟି ଜାଗାରେ ତା ଚରିତ୍ରକୁ ଏମିତି ସଂହାର କରିଛି, ଯାହା ଫଳରେ ସେ ଝିଅଟି ମୁହଁ ଖୋଲିକି କହିପାରୁନଥିଲା। ଯାହା ହଉ ଭଗବାନ ବଡ ମାନେ ଗୋଟେ କଥା ପଦେ ନେଇକି କହିବି, ଅକ୍ଷୟ ହଉ ପୁଣ୍ୟ ଜଗତ ଧର୍ମର ହଉ ଜୟ, ଏଇଟା ସତ ହେଇଛି। ଯାହା ହଉ ତପି ମିଶ୍ରକୁ ଆରେଷ୍ଟ କରାହେଇଛି, ୟାକୁ ନେଇକି ବହୁତ ଲୋକ ଖୁସି ଅଛନ୍ତି। ଆଉ ଗୋଟେ କଥା, ମୋ ଧର୍ମ ମତେ ଗୋଟେ ଜିନିଷ ଶିଖେଇଛି ଯେ ଆମେ ଆମ ଧର୍ମର ପ୍ରଚାର କରିପାରିବା, କିନ୍ତୁ କୋଉ ଧର୍ମର ନିନ୍ଦା କରିପାରିବାନି, ଏଇଟା ଆମ ଧର୍ମରେ ନାହିଁ। ତାପରେ ଗୋଟେ ନାରୀର ଚରିତ୍ରକୁ ନେଇ ଯେତେବେଳେ କହିଲ କି ପ୍ରେମ ମାନେ ହଉଛି ତ୍ୟାଗ, ଆପଣ ଦେଖିଥିବେ ସେ ବାଇଟଟେ ସେ ବାର ବାର କହିଛି ଯେ ବର୍ଷା ତ୍ୟାଗ କରିଦଉନି, ବର୍ଷା ତ୍ୟାଗ କରିଦଉନି। ଆରେ ଭାଇ, ଯଦି ବର୍ଷା ତ୍ୟାଗ ନ କରିଥାନ୍ତା, ଜାଗୃତି କେବେ ଅନୁଭବ ବାହା ହେଇନଥାନ୍ତା। ଆଉ ଆଜି ଯୋଉ ପାଗଳ ସମାଜ ଗୋଟେ ଆଜି ଆମ ସମାଜଟା କେମିତି ଆପଣ ଚିନ୍ତା କରନ୍ତୁ। 2020 ମସିହାରେ ଯେତେବେଳେ ସେ ଆଲିଗେସନ ଆଣିଲା ଯେ ଦିଲ୍ଲୀରେ ଯାଇକି ଗୋଟେ ମାନେ ଗଣମାଧ୍ୟମ ପ୍ରତିନିଧି ସାଙ୍ଗରେ ତାର ଅନୈତିକ ସମ୍ପର୍କ ରହୁଛି, ତାକୁ ଅନୁଭବ ସ୍ୱୀକାର କଲା ଯେ ସେ ତା ବାନ୍ଧବୀ ବୋଲି, ସେତେବେଳେ ଲୋକ ବିଶ୍ୱାସ କଲେ ନାହିଁ। ସେତେବେଳେ ଏଇ ଲୋକ ଜନସାଧାରଣ ବିଶ୍ୱାସ କଲେ ନାହିଁ ଯେ ସତରେ ତାର ଗୋଟେ ବାନ୍ଧବୀ ସେଠି ଅଛି ବୋଲି। ଆଜି ସେ ବାନ୍ଧବୀ ବୋଲି ସ୍ୱତନ୍ତ୍ର ପରିଚୟ ଦେଇକି ତା ନାଁରେ ବହି ଲେଖୁଥିଲା ବୋଲି କହିଲା। ଆଜ୍ଞା, ସେ ବହି କାହାର ଲେଖାଯାଏ? ଉପନ୍ୟାସ କାହାର ଲେଖାଯାଏ? ଅନୁଭବ କଣ ଗୋଟେ ସେତେ ବଡ ବ୍ୟକ୍ତିତ୍ୱ ଯାହାର ଉପନ୍ୟାସ ଲେଖାଯିବ ଯାହା ନାଁରେ? ଅନୁଭବ କଣ ଫକୀରମୋହନ ସେନାପତି? ଅନୁଭବ କଣ ମଧୁସୂଦନ ଦାସ? ନା ଅନୁଭବ କଣ ସେମିତିଆ କିଛି ବ୍ୟକ୍ତିତ୍ୱ ଯେ ଅନୁଭବକୁ ନେଇକି ଉପନ୍ୟାସ ଲେଖା ହବ, ତାକୁ ପୁଣି ଜାଗୃତି ଶୁକ୍ଳା ଲେଖିବ? ଠିକ ଅଛି, ଲେଖିଲା, ବହୁତ ଖୁସିର କଥା। ତାକୁ ନେଇକି ଲେଖିଲା। ଯେତେବେଳେ ବାନ୍ଧବୀ ଆସିକି ପତ୍ନୀ ହେଇଗଲା, ସେତେବେଳେ ଓଡ଼ିଶାବାସୀ ପଚାରିଲେନି ଯେ କାଲି ଯେତେବେଳେ ବର୍ଷା କହୁଥିଲା ଏଇଟା ସତ କହୁଥିଲା, ମିଛ କହୁଥିଲା? ସେ କଥା କେହି ଓଡ଼ିଶାବାସୀ ପଚାରୁନାହାନ୍ତି। ଓଡ଼ିଶାବାସୀ ପଚାରୁଛନ୍ତି ଯେ ବର୍ଷାର ସେ ଯୋଉ ଅଡିଓଟି ଭାଇରାଲ ହେଇଛି, ସେ ଗୋଟିଏ ଅଡିଓ ଭାଇରାଲ ହେଇଛି ତମ ଆଖି ଦେଖାଯାଉଛି, କାହିଁ ଅନୁଭବ ମହାନ୍ତି ହଜାର ଭିଡିଓରେ କହିଛି ଯେ ଆଜ୍ଞା ବର୍ଷା ମୋର ଅମକ କେୟାର ନେଇକି ମୋ ଗୋଡ ଭଲ କରିଥିଲେ, ସେଇ ଜିନିଷଟା କାହିଁ ଦେଖାଯାଉନି? କାହିଁ ଯେତେବେଳେ ବହୁତ ଇଏ ଜାଗାରେ କହିଛି ଅନୁଭବ ମହାନ୍ତି ବର୍ଷାକୁ ବହୁତ ଭଲ ପାଏ, କାହିଁ ସେ କଥାଟା କହିନି? ଆଉ ଆଜିକା ଡେଟ୍ରେ ଯୋଉମାନେ ସବୁ ତା ଦେହକୁ ନେଇକି ଯୋଉମାନେ କହୁଛନ୍ତି କି ଗୋଟେ ନାରୀର ଷ୍ଟେଟମେଣ୍ଟ ଯେତେବେଳେ ଦଉଛନ୍ତି ଯୋଉମାନେ, ସେ କୌଣସି ରୋଷ୍ଟର ହୁଅନ୍ତୁ କି କୌଣସି ପବ୍ଲିକ ହୁଅନ୍ତୁ କି କୌଣସି କମେଡିଆନ ହୁଅନ୍ତୁ କି କୌଣସି ସାଧାରଣ ବ୍ୟକ୍ତି ହୁଅନ୍ତୁ, ଯେତେବେଳେ ଗୋଟେ ନାରୀର ଚରିତ୍ରକୁ ନେଇକି, ତା ବ୍ୟକ୍ତିତ୍ୱକୁ ନେଇକି, ତାର ସବୁ କିଛିକୁ ନେଇକି ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦଉଛ, ତା ମାତୃତ୍ୱକୁ ନେଇକି ଯେତେବେଳେ ଷ୍ଟେଟମେଣ୍ଟ ଦଉଛ, ସେଟା କେତେ ଶାଳୀନତାରେ ଯାଉଛି ସେଇଟା ବି ଚିନ୍ତା କରନ୍ତୁ। ଆଉ କେବେ ଭାଇରାଲ ହବା ପାଇଁ ଗୋଟେ ସୁପରଷ୍ଟାର ନାଁ ନେଇକି ଆପଣ ଭାଇରାଲ ହେବେ ବୋଲି ଗୋଟେ ଦଳିତ ଝିଅଟାକୁ ଚଢିଯିବେ ତା ବେକରେ, ଏଇଟା ହଉଛି ସମ୍ପୂର୍ଣ୍ଣ ଭୁଲ ଜିନିଷ। ସମାଜରେ ପୁରୁଷର ଯେତିକି ଅଧିକାର ଅଛି ବଞ୍ଚିବା ପାଇଁ, ନାରୀର ବି ସେତିକି ଅଧିକାର ଅଛି। ତପି ମିଶ୍ର ଭଳିଆ ଝାବଡ଼ ମାନଙ୍କୁ କିଏ ଅଧିକାର ଦେଲା ଯେ ଇଏ ଆସିକି କୌଣସି ନାରୀର ଚରିତ୍ର ସଂହାର କରିବା କି ଅମକ କରିବା? ହିନ୍ଦୁ ଧର୍ମ ନାଁ ନେଇକି ବର୍ତ୍ତମାନ ସେ କହୁଛି ଗୋଟେ କଥା, ବହୁତ ଥର ଆମେ ଶୁଣିଲେନୁ ଯେ ହିନ୍ଦୁ ଧର୍ମରେ, ଭାଇ ମୁଁ ଗୋଟେ କଥା ପଚାରୁଛି, ହିନ୍ଦୁ ଧର୍ମରେ ତଲାକ କୋଉଠି ଲେଖା ହେଇଛି? ଆମେ ତ ତଲାକକୁ ବିରୋଧ କରୁଛୁ। ତମେ ତ କାଲି ସକାଳେ ଆସିଛ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏବେ ନିଜକୁ ହିନ୍ଦୁ ବୋଲି କହୁଛ। ଆମେ ତ ଅନେକ ଦିନ ହେଲାଣି ହିନ୍ଦୁତ୍ୱରେ କାମ କରୁଛୁ ଆଜ୍ଞା, ଅନେକ ଦିନ ହେଲାଣି ହିନ୍ଦୁତ୍ୱ ସଂଗଠନ ସହ ଯୋଡ଼ିକି ଅଛୁ, ହିନ୍ଦୁ ଓଡ଼ିଶା ହିନ୍ଦୁତ୍ୱରେ ଯୋଡ଼ି ଅଛୁ। କାହିଁ ଆମେ ତ ଏ ତଲାକକୁ ତ ଆମେ ବିରୋଧ କରୁଛୁ। ତାହେଲେ ତଲାକ କରିକି ଯଦି ତମ ଅନୁଭବ ଭାଇ ଯାଇକି ଗୋଟେ ଝିଅଟା, ନିରୀହ ଝିଅଟାକୁ ଯଦି କନ୍ଦେଇ ଦେଇକି ସେ ଖୁସିରେ ଯାଇକି ସଂସାର କଲା, ତମେ ଯଦି ତା ଦେହରେ ଖୁସି ଅଛ, ତାହେଲେ କିଛି ଖୁସି କିଛି ଦୁଃଖ ନାହିଁ। କିନ୍ତୁ କୌଣସି ନାରୀର ଚରିତ୍ର ସଂହାର କରିବା ପାଇଁ ତମକୁ କିଏ ଅଧିକାର ଦେଲା? ତାପରେ ଆଉ ଗୋଟେ ଦୁଃଖଦାୟକ ଜିନିଷ ଆଜ୍ଞା, ଓଡ଼ିଶାବାସୀ ଆପଣ ଦେଖୁଥିବେ, ସିଏ କହୁଛି ଯେ ମିଡିଆ ବିଭିନ୍ନ ଗଣମାଧ୍ୟମରେ ସେ ବହୁତ ଥର ଷ୍ଟେଟମେଣ୍ଟ ଦଉଛି ଯେ ଆଜ୍ଞା ଦେଖନ୍ତୁ, ମୋ ସାଙ୍ଗରେ ଲାଗିବା ପାଇଁ ହେଲେ ପଲିଟିକାଲ ପାୱାର ଥିବା ଦରକାର, ମୋ ସାଙ୍ଗରେ ଲାଗିବାକୁ ହେଲେ ବାହୁବଳ ଦରକାର, ମୋର 18 ଇଞ୍ଚ ହାତ। ଠିକ ଅଛି ଭାଇ, ଏଇଠି ଓଡ଼ିଆ ଲୋକ ପଖାଳ ଖିଆ ବଡି ସେମାନଙ୍କର, ସେମାନେ ଷ୍ଟେନ ନେଇ କେତେବେଳେ ବଡି ତିଆରି କରନ୍ତିନି। ତେଣୁ ଓଡ଼ିଆ ଲୋକଙ୍କର ପଖାଳ ଖିଆ ବଡି, ସ୍ୱାଭିମାନ ଅଭିମାନ ବଞ୍ଚନ୍ତି ଓଡ଼ିଆ ଲୋକ, ସମ୍ମାନ ସ୍ୱାଭିମାନରେ ବଞ୍ଚିବାକୁ ପସନ୍ଦ କରନ୍ତି, ପଖାଳ ଶାଗ ଭଜା ଖାଇ ଘରେ ରହିବାକୁ ପସନ୍ଦ କରନ୍ତି, କିନ୍ତୁ କାହାର ଭୋଜି ଭାତରେ ମଟନ ଖାଇବାକୁ ଯାଆନ୍ତିନି ଆମ ଓଡ଼ିଆ ଲୋକ। ଆଉ ଓଡ଼ିଆ ଲୋକ ସେତିକି ଦୟାଳୁ, ଯିଏ ଆସିଲା ଯାହା କହିଦେଲା ତାକୁ ଓଡ଼ିଆ ଲୋକ ଶୁଣନ୍ତି ଆଉ ଦେଖନ୍ତି।
ସତତାକୁ ସବୁବେଳେ ଉପସ୍ଥାପନ କରନ୍ତୁ। ରୋଷ୍ଟର ବନ୍ଧୁମାନଙ୍କୁ ଅନୁରୋଧ, କାହାକୁ ନେଇକି କୌଣସି ପରିସ୍ଥିତିରେ ରୋଷ୍ଟ କରିଦେବା ସେଇଟା ଭଲ ଜିନିଷ ନୁହଁ। ଆପଣମାନେ ଅନ୍ୟକୁ ତାତ୍ସଲ୍ୟ କରିବାର ଅଧିକାର ଆପଣମାନଙ୍କ ପାଖରେ ନାହିଁ। ସୋସିଆଲ ମିଡିଆରେ 2 ପଇସା କମାଉଛନ୍ତି, ସେଇଟା ଭଲ କଥା, ଖୁସିର କଥା। କିନ୍ତୁ ଅନ୍ୟକୁ ତାତ୍ସଲ୍ୟ କରିବା, ଗୋଟେ ନାରୀର ଚରିତ୍ରକୁ ନେଇ ତାତ୍ସଲ୍ୟ କରିଦଉଛ ଯେ ବର୍ଷା ଆମକ କରିଦେଲା, ବର୍ଷା ଧମକ କରିଦେଲା। କେବେ ସେ କମେଣ୍ଟ ଗୁଡ଼ା ପଢୁଛ? ଜନସାଧାରଣ କଣ ମତ ଦଉଛନ୍ତି, ଜନସାଧାରଣଙ୍କର କଣ ଇଚ୍ଛା, ସେଇଟା କେବେ ଜାଣିବା ପାଇଁ ଚାହିଁଛ? ସେଇଟା କେବେ ଜାଣିବା ପାଇଁ ଚାହିଁନ। ତମେ ସବୁବେଳେ ଟାର୍ଗେଟ କରୁଛ ଯେ ଅମୁକ ଜିନିଷକୁ ଏଇଟା ହେଇଗଲା। କେବେ ବି ଗୋଟେ ଜିନିଷ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହୁଛି। ଏଠି ପ୍ରତ୍ୟେକଟି ନାରୀ, ପ୍ରତ୍ୟେକଟି ସମାଜରେ ଦଳିତ, ଅବହେଳିତ, ନିଷ୍କାସିତ ନାରୀ ବହୁତ ଅଛନ୍ତି। ଯେତେବେଳେ ପୁରୁଷ ଚିକଣ ଚହଟ କଥାବାର୍ତ୍ତା କରିକି ଆସିକି କହେ ଯେ ଦୁନିଆରେ ମୁଁ ହଉଛି ତୋ ଠାରୁ ସବୁଠୁ ବଡ, ମାନେ ମୁଁ ତୁ ହଉଛୁ ମୋ ପାଇଁ ସବୁଠୁ, ଗୋଟେ ନାରୀକି ଯେତେବେଳେ ମେହସୁସ କରାଏ ଯେ ଆଜ୍ଞା ମୁଁ ତୁ ହଉଛୁ ମୋ ପାଇଁ ସବୁଠୁ ବଡ, ଦୁନିଆ ହଉଛି ମୋ ପାଇଁ ପର, ଯେତେବେଳେ ହାତ ଯୋଡ଼ି, ନାରୀଟି ଯେତେବେଳେ ତା ପ୍ରେମରେ ଫସିଯାଏ, ସେଇ ପର୍ଯ୍ୟନ୍ତ ପୁରୁଷଟି ତା ଗୋଡ଼ ଧରେ, ତା ଗୋଲାମୀ କରେ। ଯେତେବେଳେ ନାରୀଟି ତା ପ୍ରେମରେ ଫସିଯାଏ, ତାପରେ ସିଏ ତା ହିସାବରେ ତାକୁ ଚଲାଏ, ଯେମିତି ଚାହେଁ ନ ଚାହେଁ, ଯେମିତି ଚାହେଁ। ଆଜି ଆଜ୍ଞାରୁ କେତେବେଳେ ଆଜ୍ଞାରୁ ଆପଣ ହେଇଯାଏ, କେତେବେଳେ ଆପଣରୁ ତମେ ହେଇଯାଏ, କେତେବେଳେ ତମେରୁ ତୁ ହେଇଯାଏ, ସେଇଟା ବି ଜାଣନ୍ତିନି। ସେଇଟାକୁ ପ୍ରେମ କହନ୍ତି। ଆଉ ଯୋଉ ଜିନିଷକୁ ନେଇକି ଆଜି ବର୍ଷା ଅନୁଭବର ଜିନିଷକୁ, ଗୋଟେ ଜିନିଷ ଆପଣ ଦେଖିଥିବେ, ଦେହ ସମ୍ପର୍କ ହେଲାନି ବୋଲି କି କାହାର ପିଲା ଛୁଆ ହେଲାନି ବୋଲି ସେ ସମ୍ପର୍କକୁ ନେଇ କେମିତି ପ୍ରେମ କଣ ଦେହ ସମ୍ପର୍କ? ଆପଣ ଚିନ୍ତା କରନ୍ତୁ, ସେ ରିଲ୍ସ ଲାଇଫ ଆଉ ରିଅଲ ଲାଇଫ ଭିତରେ କେତେ ଫରକ। ଏଇ ବର୍ଷା, ଏଇ ଅନୁଭବ ଦିନେ ଆମକୁ ନେଇଯାରେ ମେଘ ମତେ ପାଖରୁ ଆରମ୍ଭ କରି ସୁନା ଚଢେଇ ମୋ ରୂପା ଚଢେଇ ପାଖରୁ ଓଡ଼ିଶାରେ ବ୍ଲକବଷ୍ଟର ମୁଭି ଦେଇଛନ୍ତି ଆମକୁ, ପ୍ରେମର ବ୍ଲକବାଷ୍ଟର ମୁଭି, ଯୋଉ ମୁଭି ପାଇଁ ଆଜି ଓଡ଼ିଆ ଲୋକ ଏତେ ଭଲ ପାଉଛନ୍ତି। ଓଡ଼ିଆ ଲୋକ ଚାହୁଁଛନ୍ତି ଯେ ବର୍ଷା ଅନୁଭବର ଯୋଡ଼ି ଅତୁଟ ରହୁ, ଅଖଣ୍ଡ ରହୁ। ତେଣୁ ସେଇ ଯୋଉ ବ୍ଲକବାଷ୍ଟର ଯୋଡ଼ି ଏତିକି ଜିନିଷ ଦେଲା ପରେ ଯଦି ତାଙ୍କର ସମାଧାନ ପାଇଁ ଓଡ଼ିଶାବାସୀ ଆଉ ରୋଷ୍ଟର ମାନଙ୍କର ଆବଶ୍ୟକତା ପଡୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ପ୍ରେମକୁ ଯେତେବେଳେ ରାଧାକୃଷ୍ଣ ଯୋଉ ପ୍ରେମ କରୁଥିଲେ, ସେ ପ୍ରେମରେ କେତେଟା ଛୁଆ କୃଷ୍ଣ ରାଧା ଜନ୍ମ କରିଥିଲେ, କେତେଟା ଛୁଆ କୃଷ୍ଣ ତାଙ୍କୁ କରେଇଥିଲେ? ତାକୁ ଯଦି ପ୍ରେମ, ତାକୁ ପ୍ରେମ କହିବା ନା ଆକୁ ପ୍ରେମ କହିବା? ଆଉ ଯଦି ତପି ମିଶ୍ର କହୁଛି ଯୋଉଟା ତ୍ୟାଗ ଯେ ବର୍ଷା ଛାଡ଼ି ଦିଅନ୍ତୁ, ବର୍ଷା ଯଦି ନ ଛାଡ଼ିଥାନ୍ତେ, ଅନୁଭବ ଯାଇ ଦିଲ୍ଲୀରେ ବାହା ହେଇଥାନ୍ତା? ଆଉ ଏଇ ଯୋଉ ସମାଜ ଆଜି କହୁଛି, ବର୍ଷାକୁ ଆଲିଗେସନ ଉଠଉଛି ବର୍ଷା ଖରାପ ବୋଲି, ଅନୁଭବ ଆଗ ବର୍ଷାକୁ ଭଲ ପାଇଥିଲା ନା ଆଗ ଜାଗୃତିକୁ ଭଲ ପାଇଥିଲା? ଅନୁଭବ ଆଗ ଏମପି ହେଇଥିଲା ନା ଆଗ ଜାଗୃତି ଜୀବନରେ ଆସିଥିଲା? ବର୍ଷା ସେତେବେଳେ ଅନୁଭବକୁ ବାହା ହେଇଥିଲା ଯେତେବେଳେ ଅନୁଭବ ଗୋଟେ ଷ୍ଟାର ଥିଲା। ବର୍ଷା ସେତେବେଳେ ଭଲ ପାଇଥିଲା ଯେତେବେଳେ ଅନୁଭବ ଗୋଟେ ସାଧାରଣ ଷ୍ଟାର ଥିଲା। ବର୍ଷା ସେତେବେଳେ ବାହା ହେଇଥିଲା ଯେତେବେଳେ ଅନୁଭବ ଗୋଟେ ସୁପର ଷ୍ଟାର ଥିଲା। ତାପରେ ବର୍ଷା ସେତେବେଳେ ଅନୁଭବ ସାଙ୍ଗରେ, ଯେତେବେଳେ ଅନୁଭବକୁ ଏମପି କରିବାଠୁ ଆମେ ଆପଣମାନେ ଦେଖିଥିବେ, ଏଇ ଅନୁଭବ ଯେତେବେଳେ ଏମପି ହବା ପୂର୍ବରୁ ବର୍ଷା ତାର ପ୍ରଚାର କରୁଥିଲା ନା ଜାଗୃତି ଆସି ପ୍ରଚାର କରୁଥିଲା? ଆପଣ କୁହନ୍ତୁ। ଆଜି ଏମପି ହେଇଗଲା ପରେ ଜାଗୃତି ଆସି ତା କୋଳରେ ବସିକି ତାର ବାନ୍ଧବୀରୁ ବନ୍ଧୁ ହେଇଗଲା, ବନ୍ଧୁରୁ ବର୍ତ୍ତମାନ ସ୍ତ୍ରୀ ହେଇଗଲା। ତା ସପୋର୍ଟରେ ଲୋକ ଆସୁଛନ୍ତି, ବିଭିନ୍ନ ଗପ ଗପୁଛନ୍ତି, ବିଭିନ୍ନ କଥା କହୁଛନ୍ତି। ଆମ ଭାଉଜ ଆମ ଇଏ, ଏମିତି ତମେ ଭାଉଜ କାନି ତଳେ ରହୁଛ ନା ଏମିତି କାନି ତଳେ ତମେ ଭାଉଜ ରହିବ? ଗୋଟେ ନାରୀର ଚରିତ୍ର ସଂହାର କରିବା ପୂର୍ବରୁ 100 ଥର ଭାବନ୍ତୁ। ଆଉ ପ୍ରତ୍ୟେକ ଜାଗାରେ ନାରୀକି ପରୀକ୍ଷା ଦେବା ପାଇଁ ପଡେ। ଆଉ ମୋର ଅତୀତ ଭିଡିଓ ଗୋଟେରେ ନାରୀମାନଙ୍କର ବହୁତ ଜିନିଷ ଅଛି, ଆପଣମାନେ ଦେଖିବେ। ପ୍ରତ୍ୟେକ କ୍ଷେତ୍ରରେ ଏ ଜାଗାରେ, ଏ ମାଟିରେ ମାତା ସୀତାଙ୍କୁ ଯଦି ପରୀକ୍ଷା ଦେବା ପାଇଁ ପଡୁଛି, ଆପଣମାନଙ୍କ ଭଳି ନାରୀ ସମାଜରେ ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା ଦେବାକୁ ପଡିବ। ପ୍ରତି ପାଦରେ କଷ୍ଟ, ପ୍ରତି ପାଦରେ ପରୀକ୍ଷା। ଆଉ ପ୍ରେମ ଆଜିକା ଡେଟ୍ରେ ଆଜି ଯଦି ଭଲ ପାଉଛନ୍ତି, 5 ଦିନ ଭିତରେ ଟୋକା ଦେଇକି ଖେଳ କରିଦେଇ ଆସୁଛନ୍ତି। ଆଉ ଏମିତି ତାଙ୍କର ଏତେ ବର୍ଷର ସମ୍ପର୍କ ଭିତରେ କିଛି ହେଲାନି। ତମେ ଯୋଉ ଆସିକି ଯେତିକି ଲୋକ କଥାବାର୍ତ୍ତା କରୁଛ ତାଙ୍କ ସପୋର୍ଟରେ କି ତାଙ୍କ ବିପକ୍ଷରେ, ତମେ ତାଙ୍କ ଘର ତଳେ ଶୋଇକି ଦେଖୁଥିଲ ସେ ତାଙ୍କ ବର୍ଷା ଅନୁଭବ ସାଙ୍ଗରେ କେଇ ଥର ମିଶିଛି କି ନ ମିଶିଛି? ଦେଖୁଥିଲ ତାଙ୍କ ଘର ତଳେ ଶୋଇକି? ଆଉ ସେଗୁଡ଼ା ନ ଦେଖିକି ତା ପର ଗୋଟେ ଝିଅଟା ନାଁରେ ରୋଷ୍ଟ କରୁଛ କି ଝିଅଟା ନାଁରେ ଯେତେବେଳେ କହୁଛ, ତମ ଅଲଜ୍ୟା, ତମକୁ ଟିକେ ଲଜ୍ଜା ଲାଗୁନି? ଆଉ ତପି ମିଶ୍ର ଏଇଠୁ ଆରେଷ୍ଟ ହେଇକି ଯାଇଛି, ଆସିକି ହିନ୍ଦୁ ନାଁ ନେଇକି ଯଦି ଆଉ କୌଣସି କଥା କୌଣସି ଲୋକ ସାଙ୍ଗରେ କରିବ, ସେ ହିନ୍ଦୁତ୍ୱ ନାଁ ନେଇକି କରନି, ଆମକୁ ଲଜ୍ଜା ଲାଗୁଛି। କାହିଁକିନା ହିନ୍ଦୁ ଧର୍ମରେ ବର୍ତ୍ତମାନ ଯେତିକି ଲୋକ ଅଛନ୍ତି ସମସ୍ତେ ହିନ୍ଦୁ ନା ତମକୁ କିଏ ଠିକା ଦେଇକି ରଖିଛି ହିନ୍ଦୁତ୍ୱର? ନା ତମକୁ କୋଉ ସଂଗଠନ ଦାୟିତ୍ୱ ଦେଇଛି ତମେ ହିନ୍ଦୁତ୍ୱର ମୁଖପାତ୍ର ଭାବରେ କଥାବାର୍ତ୍ତା କରୁଛ? ସେ ଜିନିଷ ହିନ୍ଦୁତ୍ୱ ନାଁ ନେଇକି କେତେବେଳେ କରନି। ଆଉ ଯୋଉ ଜିନିଷ ବି କରୁଛ, ସେଇଟା ନିରପେକ୍ଷତାର ସହ କର। ଆଉ ବାହୁବଳ ଦେଖାନି। ଓଡ଼ିଶା ଲୋକ ବାହୁବଳ ବହୁତ ଦେଖିଛନ୍ତି। ଆଉ ଗୋଟେ ନିରୀହ ନାରୀଟାକୁ କନ୍ଦେଇ ଦେଇକି ଯଦି ତମ ବାହାଘର ଚଉଠି ଭୋଜି ଯାଇକି ଖାଇକି ତା ପାଖରୁ ମଦ ପିଇ ଦେଇକି ତା ସପୋର୍ଟରେ ଗାଉଛ, ତମକୁ ଖୁସି ଲାଗୁଛି? ତମକୁ ଖୁସି ଲାଗୁଛି, ତମେ ସେଥିରେ ଖୁସି ହୁଅ। ତୁମ ସେ ନିରୀହ ନାରୀକି ବାର ବାର ବଳାତ୍କାର କାହିଁ କରୁଛ? ତମେ ବାର ବାର ତାକୁ ବଳାତ୍କାର କରିବାର କୋଇ ଅଧିକାର ଅଛି? କଣ ଅଧିକାର ଅଛି? ତମେ ତ ଯାଉଛ, ହଁ ଠିକ ଅଛି, ଅନୁଭବ ଭାଇ ବାହା ହେଲେ, ଡିଭୋର୍ସ ତ କରିଦେଲେ, ସବୁ ତ ହେଇଗଲା, ଠିକ ଅଛି, ତମେ ଖୁସିରେ ରୁହ। ବର୍ଷା ଯାଇ ତମ ଦୁଆର ମୁହଁରେ କାନ୍ଦୁଛି କି? ତମକୁ କିଏ କହୁଛି ମିଡିଆରେ ଷ୍ଟେଟମେଣ୍ଟ ଦେବା ପାଇଁ? ଅତି ବକୁଥିବା ଲୋକ ଗୁଡା ଯୋଉମାନେ ଚୋରି କରନ୍ତି, ସେମାନେ ଦେଖେଇ ହୁଅନ୍ତି, ଆଜ୍ଞା ଆମେ ଚୋରି କରୁଛୁ। ବର୍ଷା ମିଡିଆରେ କେଇ ଥର ଆସିକି କହିଲାଣି ତମେ ଅମକ କରୁଥିଲ, ଧମକ କରୁଥିଲ? ସେଇଟା ହଉଛି ସଂସ୍କାର। ସେ ସଂସ୍କାରଟାକୁ ତମେ ଭୁଲି ଯାଉଛ। ଗୋଟେ ନାରୀର ସେ ନାରୀ ଯେତେବେଳେ ମାନେନି, ସେତେବେଳେ ଯେତେ ଦିନ ଯାଏ ମାନୁଥିବ, ସେତେ ଦିନ ଯାଏ ଲୋକ କହନ୍ତି, ହେସ୍ ତୁ ଅମକ ସେ ଧମକ। ଯେତେବେଳେ ନ ମାନିବା ଆରମ୍ଭ କରିବ, ତାପରେ ବେଧ ହେଇଯାଏ। ଆଉ କିଛି ବେଶୀ ବିଶେଷ କିଛି କହିବିନି। ଏ କଣ୍ଟେଣ୍ଟକୁ ଆଜି ପରଠାରୁ ଏ ବର୍ଷା ମ୍ୟାଟରରେ ବହୁତ ଲୋକ ମୋ ମୁହଁରୁ ଶୁଣିବା ପାଇଁ ଚାହିଁଥିଲେ ଆଉ ମେସେଜ ବି କରିଥିଲେ। ଆପଣମାନେ ମେସେଜ କରିଥିବା ପ୍ରତ୍ୟେକଟି।